ସରବଜିତ ସିଂଙ୍କ ହତ୍ୟାକାରୀଙ୍କୁ ହତ୍ୟା। ଲାହୋରର ଅଣ୍ଡରୱାର୍ଲ୍ଡ ଡନ୍ ଅମୀର ସରଫରାଜ ନିପାତ। ଅମୀରକୁ ଗୁଳିମାଡ଼ କଲେ ଅଜ୍ଞାତ ଆକ୍ରମଣକାରୀ। ପାକିସ୍ତାନରେ ଅସ୍ତିତ୍ୱ ହରାଉଛନ୍ତି ଭାରତର ଶତ୍ରୁ। ଭାରତ ବିରୋଧୀ କାର୍ଯ୍ୟକଳାପ ତଥା ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଜଣଙ୍କ ପରେ ଜଣେ ଆତଙ୍କୀ ନିପାତ ହେବାରେ ଲାଗିଛନ୍ତି। ଏବେ ଲାହୋରର ଅଣ୍ଡରୱାର୍ଲ୍ଡ ଡନ୍ ଅମୀର ସରଫରାଜ ତମ୍ବାକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ସେ ଲସ୍କର ଇ ତୋଏବା ମୁଖ୍ୟ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଥିଲା। ଭାରତୀୟ ବନ୍ଦୀ ସରବଜିତ ସିଂଙ୍କ ହତ୍ୟାରେ ଆତଙ୍କବାଦୀ ସରଫରାଜ ସାମିଲ ଥିଲା। 2018 ଡିସେମ୍ବରରେ ପାକିସ୍ତାନର ଏକ କୋର୍ଟ ପ୍ରମାଣ ଅଭାବରୁ ସରବଜିତଙ୍କ ହତ୍ୟାରେ ସାମିଲ ଥିବା ଦୁଇ ଜଣଙ୍କୁ ମୁକ୍ତ କରିଦେଇଥିଲେ। ଏମାନଙ୍କ ମଧ୍ୟରେ ଅମୀର ସରଫରାଜ ଏବଂ ମୁଦସ୍ସିର ସାମିଲ ଥିଲେ। ରିପୋର୍ଟ ଅନୁଯାୟୀ ଲାହୋରର ଉଚ୍ଚ ସୁରକ୍ଷା ଅଞ୍ଚଳ କୁହାଯାଉଥିବା ଇସଲାମପୁରିଆରେ ସରଫରାଜକୁ ଗୁଳିମାଡ଼ କରାଯାଇଥିଲା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ସରଫରାଜର ମୃତ୍ୟୁ ହୋଇଛି। ସେପଟେ ସରଫରାଜଙ୍କୁ ହତ୍ୟା ପରେ ଦେଶରେ ଟାର୍ଗେଟ ହତ୍ୟାକୁ ନେଇ ଭାରତ ଉପରେ ଦୋଷ ଲଦୁଛି ପାକିସ୍ତାନ। ଭାରତ ବେଆଇନ ଭାବରେ ପାକିସ୍ତାନୀ ନାଗରିକଙ୍କୁ ହତ୍ୟା କରୁଥିବା ଇସଲାମାବାଦ ପକ୍ଷରୁ କୁହାଯାଇଥିଲା। ଭାରତର ଗୁଇନ୍ଦା ଏଜେନ୍ସି ବିଦେଶୀ ମାଟିରେ ରହୁଥିବା ଆତଙ୍କବାଦୀଙ୍କୁ ନିପାତ କରିବାର ରଣନୀତି ଆଧାରରେ ପାକିସ୍ତାନରେ ଅନେକ ଲୋକଙ୍କୁ ହତ୍ୟା କରୁଥିବା ବ୍ରିଟିଶ ଗଣମାଧ୍ୟମ ଦେଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଏହି ଅଭିଯୋଗକୁ ମିଥ୍ୟା ଏବଂ ଆଧାରହୀନ କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହିପରି ଟାର୍ଗେଟ ହତ୍ୟା ଭାରତର ବିଦେଶ ନୀତିରେ ନାହିଁ ବୋଲି ସେ କହିଛନ୍ତି।